ଏବେ ସମସ୍ତେ ଚୁପ୍, ମାନେ ସରକାର, ସୌମ୍ୟ ଏବଂ ବିରୋଧୀ ସାଇଲେଣ୍ଟ ମୋଡ଼ରେ ସମସ୍ତେ। ଗତ କିଛି ଦିନ ତଳର ଚିତ୍ର ଏବଂ ଏବେକାର ଚିତ୍ର ଭିତରେ ଫରକ ଜଳ ଜଳ ଦେଖାଦେଉଛି। ସତେ ଯେପରି ପୂର୍ବରୁ କିଛି ବି ଘଟିନଥିଲା। ନା ସରକାର ସୌମ୍ୟଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନା ସୌମ୍ୟ ଜନବିରୋଧୀ ଆଖ୍ୟା ପାଇ ବିଜେଡ଼ିରୁ ବିଦା ହେବା ପରେ କିଛି ବୟାନ ଦେଉଛନ୍ତି। ଆଉ ବିରୋଧୀ ତ ବୋଧହୁଏ ଏବେ ସୌମ୍ୟକୁ ଭୁଲିଗଲେଣି, ଆଉ ପ୍ରସଙ୍ଗ ଭିତରେ ହିଁ ନାହାନ୍ତି। ଏବେକାର ସ୍ଥିତି ଦେଖିଲେ ଏମିତି ଲାଗୁଛି ଯେ ବିଗତ ଦିନରେ କିଛି ଘଟିନାହିଁ। ରାଜ୍ୟକୁ ଦୋହଲାଇଥିବା ପ୍ରସଙ୍ଗକୁ ଏବେ ନୀରବତା ଆଚ୍ଛନ୍ନ କରିଦେଇଛି। କିନ୍ତୁ ଏ ନୀରବତା କ'ଣ ପାଇଁ, ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆଲୋଚନା ପ୍ରଥମେ ଆରମ୍ଭ କରିବା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରୁ। ଅନେକ ବାର ନିଜ ବୟାନରେ ନିଜ ଦଳ, ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ଟାର୍ଗେଟ କରୁଥିବା ସୌମ୍ୟ ଗତ ଜୁନ୍ ମାସ 25 ତାରିଖ ଅପରାଜିତାଙ୍କ ଅଡ଼ୁଆ ପ୍ରଶ୍ନକୁ ନେଇ ତାଙ୍କ ସମ୍ବାଦପତ୍ର ଆମ ଘରର ହାଲଚାଲରେ ଏକ ଆଲେଖ୍ୟ ଲେଖିଲେ, ଯେଉଁଥିରେ ସେ 5ଟି ସଚିବଙ୍କ ଉପରେ ପ୍ରଶ୍ନ ଉଠାଇ ବୋହୂ ନା ଜୋଇଁ ବଡ଼ର ପ୍ରଶ୍ନ ପଚାରିବା ସହ ସଚିବଙ୍କ କ୍ଷମତା ନେଇ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ମାଗିଲେ। ଅଗଷ୍ଟ 18ରେ ଜନ୍ମଦିନର ଅନୁଚିନ୍ତା ଆଲେଖ୍ୟରେ ସଚିବଙ୍କର ଓଡ଼ିଶା ଗସ୍ତ ସମ୍ପୂର୍ଣ୍ଣ ହେଲା ବେଳକୁ ପ୍ରାୟ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ଲେଖି ବର୍ଷିଲେ। ଅଗଷ୍ଟ 27ରେ ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତାରେ ସଚିବ ଗସ୍ତ ଚନ୍ଦ୍ରୟାନ 3 ଖର୍ଚ୍ଚ ସହ ତୁଳନା କରି ପକାଇଲେ, ଯାହା ଥିଲା ଏପର୍ଯ୍ୟନ୍ତ ସୌମ୍ୟଙ୍କର ଶେଷ ଲେଖା। ଏହି ଲେଖା ହିଁ ସୌମ୍ୟ ବିଜେଡ଼ି ସମ୍ପର୍କକୁ ପୁରା ବଦଳାଇ ଦେଲା। ଅବଶ୍ୟ ତାଙ୍କ ସମ୍ବାଦପତ୍ରରେ ସରକାରଙ୍କ ବିରୋଧରେ ଅନେକ ଖବର ପ୍ରକାଶିତ ହେଲା, ଏମିତିକି ତାଙ୍କ ମିଡ଼ିଆକୁ ସରକାରୀ ବିଜ୍ଞାପନ ବନ୍ଦ ଦିଆ କରାଗଲା। ସେହି ସମୟରେ କେବଳ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଅନୁଭବ ପଟ୍ଟନାୟକଙ୍କ ଛଡ଼ା କେହି ବି କିଛି ମୁହଁ ଖୋଲିଲେ ନାହିଁ। କିନ୍ତୁ ସେପ୍ଟେମ୍ବର 7ରୁ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ପରେ ଜଣକ ପରେ ଜଣେ ନେତା ସୌମ୍ୟଙ୍କୁ ଟାର୍ଗେଟ କରିବା ସହ ଚେତାଇ ଦେଲେ। କିନ୍ତୁ ସୌମ୍ୟ ସେହି ନେତାମାନଙ୍କୁ ଟାର୍ଗେଟ କରିବାକୁ ଯାଇ ଆହୁରି ଆକ୍ରାମକ ଭାବରେ ବର୍ଷିଲେ। ଏମିତିକି ଏକ ସଭାରେ ବିଜ୍ଞାପନ ବନ୍ଦ କଲେ ତାଙ୍କର ସମ୍ବାଦପତ୍ରର ଚୁଟି ବଙ୍କା କରିପାରିବେ ନାହିଁ କହିବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ଶେଷରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଭାବରେ ସେପ୍ଟେମ୍ବର 12ରେ ଉପସଭାପତି ପଦରୁ ସୌମ୍ୟଙ୍କୁ ବିଦା କରାଗଲା। ତଥାପି ସୌମ୍ୟ ସେଇଦିନ ହିଁ ତାଙ୍କ ପ୍ରତିକ୍ରିୟାରେ ଦଳୀୟ ନିର୍ଦ୍ଦେଶନାମାରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଅସଲି ନା ନକଲି ବୋଲି ପ୍ରଶ୍ନ କଲେ। ଠିକ୍ ତା ପରେ ପରେ ଅର୍ଥାତ୍ ସେପ୍ଟେମ୍ବର 18ରୁ କର୍ମଚାରୀଙ୍କ ନାଁରେ ବ୍ୟାଙ୍କର ଋଣ ଠକେଇ ଅଭିଯୋଗରେ ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ରେଡ୍ ଆରମ୍ଭ କଲା। ଲଗାତାର ପଚରାଉଚରା, ତିନି ତିନି ଥର ସମ୍ବାଦ ଉପରେ ଚଢ଼ାଉ ମଧ୍ୟ ହେଲା। ଏମିତିକି ସମ୍ବାଦ ଅଫିସର ହାର୍ଡ ଡିସ୍କ ମଧ୍ୟ ଜବତ ହେଲା। ସେପ୍ଟେମ୍ବର 21ରେ ମୁଖ୍ୟମନ୍ତ୍ରୀ ନିଜେ ମିଡ଼ିଆ ସାମ୍ନାକୁ ଆସି ସୌମ୍ୟଙ୍କ ବହିଷ୍କାର ନେଇ ଘୋଷଣା କଲେ। ଏହାପରେ ସୌମ୍ୟ ଦିଲ୍ଲୀ ଗସ୍ତ କରିଥିବା ନେଇ ଆମକୁ ଭିତିରି ସୂଚନା ମିଳିଥିଲା। ସେଠାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। କିନ୍ତୁ ବିଜେପିରେ ସାମିଲ ହେବା ନେଇ ସୌମ୍ୟଙ୍କୁ ଦଳୀୟ ନେତୃତ୍ୱଙ୍କ ପକ୍ଷରୁ କୌଣସି ଗ୍ରୀନ୍ ସିଗ୍ନାଲ ମିଳିନାହିଁ, ଯାହାକୁ ନେଇ ବୋଧହୁଏ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି ସୌମ୍ୟ। ଏମିତିକି ତାଙ୍କ ଗଣମାଧ୍ୟମରେ ସରକାରଙ୍କ ଉପରେ ହେଉଥିବା ଟାର୍ଗେଟ ଏବେ ନରମି ଯାଇଛି। ଗୋଟେ ପଟେ ସୌମ୍ୟ ନୀରବତା ଅବଲମ୍ବନ କରୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ତାଳ ଦେଇ ସାଇଲେଣ୍ଟ ରହିଛନ୍ତି। ଶେଷଥର ସେପ୍ଟେମ୍ବର 22ରେ ସମ୍ବାଦ ଉପରେ ରେଡ୍ ହୋଇଥିବା ବେଳେ ତଦନ୍ତ ମଧ୍ୟ ଶୀତଳ ଗତିରେ ଚାଲୁଛି। ତେବେ ହଠାତ୍ ସରକାର ନୀରବତା କାହିଁକି ଅବଲମ୍ବନ କରୁଛନ୍ତି? ସୌମ୍ୟ ବିଜେପି ଶୀର୍ଷ ନେତୃତ୍ୱକୁ ଭେଟିବା ପରେ କେନ୍ଦ୍ର ରାଜ୍ୟ ସହ କିଛି ଆଲୋଚନା କରିଛି କି? ଅନ୍ୟପଟେ ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ସମ୍ଭାରର ପତନକୁ ବଞ୍ଚାଇବାକୁ ଯାଇ ସୌମ୍ୟ ସରକାରଙ୍କ ସହ କୌଣସି ମଧ୍ୟସ୍ଥି ମାଧ୍ୟମରେ ସାଲିସ କରିଥିବା ଆଲୋଚନା ହେଉଛି। ସରକାରଙ୍କ ସହ ପଙ୍ଗା ନେଲେ କାଳେ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ଭାସିଯିବ, ସେହି ଭୟରେ ସୌମ୍ୟ ସରେଣ୍ଡର କରିଦେଇଛନ୍ତି କି? ଅପରପକ୍ଷରେ ବିରୋଧୀ ବିଜେପି ଏବଂ କଂଗ୍ରେସ ନେତାଙ୍କ କଥା ଯଦି କହିବା, ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ପରେ ଅନେକ ନେତା ମୁହଁ ଖୋଲିଥିଲେ ମଧ୍ୟ ଏବେ ସେମାନେ ବି ଚୁପ୍। ଲାଗୁଛି ସତେ ଯେପରି ମ୍ୟାନେଜରେ ଚାଲୁଛନ୍ତି ସମସ୍ତେ। ଆଜି ପାଇଁ ଏତିକି। କାଲି ଆସିବି ଆଉ ଏକ ବିଷୟକୁ ନେଇ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।